ବଡ କଛାର ଗ୍ରାମରେ ନୂଆଁଖାଈ ଭେଟ୍ ଘାଟ। ନୂଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହା ଖାଲି ଗଣପର୍ବ ନୁହେଁ, ଏହି ପର୍ବ ପଶ୍ଚିମ ଓଡ଼ିଶାର ପ୍ରକୃତି ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏହାକୁ ପ୍ରକୃତି ପର୍ବ ମଧ୍ୟ କୁହାଯାଏ। ଏହି ଦିନକୁ ପଶ୍ଚିମ ଓଡ଼ିଶାର ଘରେ ଘରେ, ପୁରେ ପୁରେ ପାଳନ କରାଯାଏ। ଗତ ରାତ୍ରି ଜମନକିରା ବ୍ଲକର ବଡକଛାର ଗ୍ରାମରେ ଚାଣକ୍ୟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଥିଲା ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ବଡକଛାର ହେଉଛି ଜମନକିରା ବ୍ଲକର ଆଦିବାସୀ ପୂର୍ଣ୍ଣ ଏକ ଛୋଟ ଗ୍ରାମ। କିନ୍ତୁ ଏହି ଗ୍ରାମର ଜନସାଧାରଣ ପଶ୍ଚିମ ଓଡ଼ିଶାର ଗଣପର୍ବକୁ ସାରସ ସୁନ୍ଦର କରିବା ପାଇଁ ନିଜ ଗ୍ରାମରେ ରଖିଥିବା ଏହି କାର୍ଯ୍ୟକ୍ରମରେ କୃଷ୍ଣଗୁରୁ, ଦଣ୍ଡ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏପରିକି ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନ ଦେଇଥିଲେ। ଚାଣକ୍ୟ କ୍ଲବର ସଭାପତି ଶ୍ରୀଯୁକ୍ତ ବସନ୍ତ କିଷାନ, ଉପସଭାପତି ସଞ୍ଜୟ କିଷାନ, ସମ୍ପାଦକ ନୃପମଣି କିଷାନଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଲବଣୀଧର ବାରିକ ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ କାର୍ତ୍ତିକ କିଷାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରାରୁ ଜିତେନ୍ଦ୍ର ମୁଦୁଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।